ମ୍ୟାଚ୍ ଶେଷରେ ଆୱାର୍ଡ ନେବାକୁ ଯାଇ ଯେତେବେଳେ ଶୁଭମନ୍ ଗିଲ୍ ସଚିନଙ୍କ ପାଦ ସ୍ପର୍ଶ କରିଥିଲେ, ସେତେବେଳେ ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ କାବା ହୋଇ ଚାହିଁ ରହିଥିଲେ। ଏହାପରେ ସଚିନ ତେନ୍ଦୁଲକର ମଧ୍ୟ ଶୁଭମନ୍ ଗିଲ୍ଙ୍କ ଶାନଦାର ଶତକ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ମ୍ୟାଚ୍ ଶେଷରେ ଗିଲ୍ଙ୍କ ଭବିଷ୍ୟ ପାଇଁ ମଧ୍ୟ ତାଙ୍କୁ ଉପଦେଶ ଦେଇଥିଲେ। ବାସ୍ତବରେ ଗତକାଲି ଶୁଭମନ୍ ଗିଲ୍ଙ୍କ ଦ୍ୱାରା ଖେଳାଯାଇଥିବା ଶତକୀୟ ପାରି ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରିଥିଲା। ଗିଲ୍ ମାତ୍ର 60ଟି ବଲ୍ରେ 129 ରନ୍ର ବିସ୍ଫୋଟକ ପାରି ଖେଳି ମୁମ୍ବାଇକୁ ମ୍ୟାଚ୍ରୁ ଅଲଗା କରିଦେଇଥିଲେ, ଯାହା ମଧ୍ୟରେ ସେ 10ଟି ବିଶାଳ ଛକା ଲଗାଇ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରାଇଥିଲେ। ଶୁଭମନ୍ ଗିଲ୍ଙ୍କ ଏହି ଆକର୍ଷଣୀୟ ପାରିକୁ ମୁମ୍ବାଇ ଇଣ୍ଡିଆନ୍ସ ସମ୍ଭାଳି ପାରିନଥିଲା, ଯାହାଫଳରେ ଗୁଜୁରାଟ ମ୍ୟାଚ୍କୁ ଜିତି ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ କମାଲ ତ ସେତେବେଳେ ହୋଇଥିଲା, ଯେତେବେଳେ ମ୍ୟାଚ୍ ଶେଷରେ ଶୁଭମନ୍ ଗିଲ୍ ସଚିନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଏବଂ ସଚିନ ମଧ୍ୟ ଗିଲ୍କୁ ଶୁଭେଚ୍ଛା ଜଣାଇ ତାଙ୍କର ଭବିଷ୍ୟ ପାଇଁ ଆଶୀର୍ବାଦ ଦେଇଥିଲେ। ଶୁଭମନ୍ ଗିଲ୍ଙ୍କର ଏହି ବ୍ୟବହାରକୁ ନେଇ ଆପଣମାନଙ୍କର କ'ଣ ମତ ରହିଛି, ଆମକୁ କମେଣ୍ଟ କରି ଜଣାନ୍ତୁ।